ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଘାଣ୍ଟ। ସେଥିପାଇଁ ନେଉଛି କାବୁଲି ବୁଟ, ପପେୟା, ଗାଜର, ପୁରୀ ନାଡ଼ି, ଅଳ୍ପ କିଛି ପୁରୀ ନାଡ଼ି ପକାଇବା। ଆଉ ନେବି ଆଳୁ, ଟିକେ ବନ୍ଧାକୋବି, ବିଲାତି, ପିଆଜ 3ଟା, ଅଦା ହାଫ୍ 1 ଇଞ୍ଚ, ରସୁଣ 2ଟା। ଆଉ ଗରମ ମସଲା, ଶୁଖିଲା ଗରମ ମସଲା ହିସାବରେ ନେବା ଡାଲଚିନି 2ଟା, ଗୁଜୁରାତି 2ଟା, 2ଟା ଶୁଖିଲା ଲଙ୍କା, ଅଳ୍ପ କିଛି ଫୁଟଣ, ଅଳ୍ପ କିଛି ଜିରା ଆଉ 2ଟା ତେଜପତ୍ର ଆଉ ଗୋଟେ ଗରମ ମସଲା। ସେଥିରେ ଆମେ ଲୁଣ, କାଶ୍ମୀରୀ ଚିଲି, ହଳଦୀ ଗୁଣ୍ଡ, ତେଲ, କରି ପାଉଡ଼ର ଏସବୁକୁ ରଖିଥିବା, ପଛରେ ୟୁଜ୍ କରିବା। ପ୍ରଥମେ କାବୁଲି ଚଣାକୁ ପ୍ରେସରରେ ଧୋଇକି ବସାଇଦେବା। ସେଥିରେ 1 ଚାମଚ ଲୁଣ ଆଡ଼୍ କରିଛି, ଅଳ୍ପ ହଳଦୀ ପାଉଡ଼ର। ଏସବୁ ଢାଙ୍କୁଣୀ ଦେଇ ଆମେ ଗୋଟେ ସିଟି ମାରିବା ପାଇଁ ବସାଇଦେବା। ସେ ସିଝିଗଲେ ଆମକୁ ସହଜରେ ଘାଣ୍ଟ ବନେଇବା ପାଇଁ ହେଇପାରିବ। ଗୋଟେ କଢ଼ା ବସେଇଲେ ସୋରିଷ ତେଲ ପକାଇବା। 3 ଚାମଚ ହିସାବରେ ତେଲ ପକାଇବା। ତେଲ ଗରମ ହେଇ ଆସିଲାଣି। ଏଥିରେ ଆମେ ସରି
ଏଥିରେ ଚିନି ପକାଇଥିଲି କଲର୍ ପାଇଁ ଏବଂ ତାପରେ ଶୁଖିଲା ଗରମ ମସଲା ସବୁ ପକାଇଦେବା। ଜିରା, ଫୁଟଣ, ଶୁଖିଲା ଲଙ୍କା ପକାଇଦେବା। ତାପରେ ପିଆଜ ପକାଇ ଟିକେ ରାଙ୍ଗେଇ ନେବା। ପିଆଜ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ରାଙ୍ଗେଇବା। ଅଦା ରସୁଣ ପେଷ୍ଟ ହେଇଯାଇଛି। ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇଛି। ତାକୁ ପକାଇ ଟିକେ ରାଙ୍ଗେଇ ନେବା। ସେଥିରେ ମୁଁ ଲୁଣ 2 ଚାମଚ ଆଡ଼୍ କରିଛି। ଆପଣ ଚାହିଁଲେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ, ଆପଣଙ୍କ ପରିବା କ୍ୱାଣ୍ଟିଟି ଅନୁସାରେ। ମୁଁ କାଶ୍ମୀର ଚିଲି ଆଡ଼୍ କଲି। ମସଲା ଅଧା ହେଇ ଆସିଲେ କାଶ୍ମୀର ଚିଲି ପକାଇଲେ କଲର୍ ବହୁତ ଭଲ ଆସିଥାଏ। ଗୋଟେ ବୋଇତାଳୁ ପତ୍ର ଆଡ଼୍ କରିବା। ପାଖରେ ନଥିଲା, ମୁଁ ସେଥିପାଇଁ ଦେଖାଇ ପାରିନଥିଲି। ତ ଏବେ ହଳଦୀ ଆଡ଼୍ କରିବା। ହଳଦୀ ମୁଁ 1.5 ଚାମଚ ଆଡ଼୍ କରିଛି, ଆପଣ ପରିବା ଅନୁସାରେ ଆଡ଼୍ କରିବେ। ତ ଟିକେ ପାଣି ଦେବା। ତାକୁ ଢାଙ୍କିଦେବା ମସଲା ହେଇ ଆସିଲା ପର୍ଯ୍ୟନ୍ତ। ଏଥିରେ ଆମେ ଟିକେ ଧନିଆ ପାଉଡ଼ର ଆଡ଼୍ କରିଛୁ, ଏଟା ମୁଁ ଦେଖାଇ ପାରିନାହିଁ, ସେଥିପାଇଁ ଦୁଃଖିତ। ଏବଂ ପରିବାକୁ କାଟି ଗୋଟେ ଜାଗାରେ ରଖାଯାଇଛି।
ଆମେ ଏଥିରେ ବିଲାତି, ଟମାଟୋ ଆଡ଼୍ କରିବା। କିନ୍ତୁ କେମିତି ଆମେ କାଟିକି ସବୁ ସଜା କରିକି ରଖିଛନ୍ତି, ତାପରେ ଗୋଟେ ପରେ ଗୋଟେ ପକାଇବା। ଟମାଟୋ ହେଇ ଆସିଲାଣି, ଏଥିରେ ଆମେ ପରିବା ପକାଇବା। ଟିକେ କରି ପାଉଡ଼ର ପକାଇବା। ଟିକେ ରାଙ୍ଗେଇ ଦେଇ ସାରିଲା ପରେ ଗୋଟେ ମିନିଟ୍ ଢାଙ୍କୁଡ଼ି ଦେବା। ଦେନ୍ ତାପରେ ମସଲା ରେଡ଼ି। ଏବେ ପରିବା ପକାଇବା। ପରିବା ପକାଇଦେଲେ। ବନ୍ଧାକୋବି ପକାଇଦେଲେ, ତାକୁ ରାଙ୍ଗେଇ ଦେଇ ଢାଙ୍କୁଡ଼ି ଦେବା। ଭଲ ଭାବରେ ଡାଙ୍ଗେଇ ଦେଇ ତାକୁ ଢାଙ୍କୁଡ଼ି ଦେବା। ଦେଖନ୍ତୁ, କାବୁଲି ଚଣା ସିଝି ଯାଇଛି। ଘାଣ୍ଟରେ ପକାଇଦେଲେ ଆମେ କାବୁଲି ଚଣା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ତାକୁ ଢାଙ୍କୁଡ଼ି ଦେବା। 5 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ପରିବା ସିଝି ଆସିଲାଣି। କେତେ ସୁନ୍ଦର, କେତେ ୟମି ଦେଖାଯାଉଛି। ପରିବା ସିଝି ଆସିଲାଣି, ଆଉ ଟିକେ ସିଝିଯାଉ। ସୁନ୍ଦର ଭାବରେ ସିଝିଗଲାଣି ପରିବା।
ଆମେ ଗରମ ମସଲା ଆଡ଼୍ କରିବା। ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର ହେଇ ଆସିଛି। ଦେଖନ୍ତୁ, ଆମର ଘାଣ୍ଟ ରେଡ଼ି ହେଇଗଲାଣି। ତାକୁ ଆପଣ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ। ଘାଣ୍ଟ ପୁରା ପ୍ରସ୍ତୁତ ହେଇଯାଇଛି। ଏଥିରେ ଲାଷ୍ଟ ଧନିଆ ପତ୍ର ବି ଏଡ଼୍ ହେବ। ଦେଖନ୍ତୁ, ଧନିଆ ପତ୍ର ଏଡ଼୍ ହେଲା ପରେ ପୁରା ୟମି ଲାଗୁଛି। ଖାଇକି ବନୁଅନ୍ତୁ, ଖାଇକି ଦେଖନ୍ତୁ କେତେ ସୁନ୍ଦର ଲାଗିବ। ଜୟ ଜଗନ୍ନାଥ। ଭିଡ଼ିଓ ପସନ୍ଦ ଆସିଲେ please like, share and subscribe କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ରହୁଛି, ନମସ୍କାର।